ହେଇଛି ବାପା?
ଏକଦମ ବଢିଆ।
କୋକିଳ ଶୁଖୁଆ କାହାକୁ ଭଲ ଲାଗେ? ଶୁଖୁଆ ବେସର କେମିତି ଦେଖାଯାଉଛି?
କୋକିଳ ଶୁଖୁଆ ଏକଦମ ସଲିଡ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ତ ଡେଲି ବ୍ଲଗ୍ ପକାଇବା ପାଇଁ କମେଣ୍ଟ କରୁଛନ୍ତି ସମସ୍ତେ। ତ ଯାହା ବି ହଉ, ମୁଁ ଆପଣମାନଙ୍କ ସହିତ କିଛି ନା କିଛି ବ୍ଲଗ୍ ମାଧ୍ୟମରେ ସେୟାର କରିଦେବି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମା ଯିବେ ଏବେ ମନ୍ଦିର ବାହାରୁଛନ୍ତି। ତାପରେ ଆମ ବାଡ଼ିରେ ସବୁ କ'ଣ କ'ଣ ଫୁଲ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବାଡ଼ିରେ ଗୋଟେ ବଢ଼ିଆ ରୋଜ୍ଟେ ଫୁଟିଛି, ମାନେ ପୁରା ୟୁନିକ୍ କଲର୍, ନା ପିଙ୍କ ନା ରେଡ଼୍, ତାର ପିଙ୍କର ଟିକେ ଆହୁରି ଗାଢ଼ା। ମାନେ ଫୋନ୍ରେ କେମିତି ଦେଖାହେବ ମୁଁ କହିପାରୁନି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏବେ ଯାଉଛି ଦେଖେଇଦେବି ଆପଣମାନଙ୍କୁ। ତ ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ରୋଜ୍ରୁ ଷ୍ଟାର୍ଟ ହେବ ଆଜିର ଭିଡ଼ିଓ। ମୁଁ ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତ ରୋଜ୍ ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମାନେ ୟାର ପ୍ରିଣ୍ଟଟା କେମିତି ଲାଗୁଛି। ମୋର ଯେତେକ ବି କଟନ୍ ଶାଢ଼ୀ ଅଛି, ମୋର ଏଇ ଶାଢ଼ୀଟା ମୋତେ ସବୁଠୁ ସୁନ୍ଦର ଲାଗେ। ଏଇଟା ମୁଁ ଯାଇଥିଲି ଯେଉଁ ମାମୁଁ ଘରକୁ ଫାଷ୍ଟ ଯାଇଥିଲି, ମାଇଁ ମୋତେ ଏଇ ଶାଢ଼ୀଟା ଦେଇଥିଲେ। ଆଉ ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ତାର କଲର୍, ତାର ପ୍ରିଣ୍ଟ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ଗୋଲାପ ଫୁଲ। ମା ବାହାରିଲେ ଏବେ ମନ୍ଦିର ଆସିଲେ, ଦେଖିବା କ'ଣ ହେବ ସବୁ। ଆଉ ଖରା ଟିକେ ଟିକେ ପଡ଼ିଲାଣି, 8:30 ହେଲାଣି, ହେଲେ ବି ଭଲସେ ଖରା ପଡ଼ୁନି। ମା ବାପାଙ୍କ ସହିତ ଯିବେ? ହଉ। ଯିବେ ଏବେ ମନ୍ଦିର ବାପାଙ୍କ ସହିତ। ଗାଡ଼ି ଷ୍ଟାର୍ଟ ହେଲା, ଚାଲିଲେ ମନ୍ଦିର। ତ ଠାକୁର ବି ଏଠି ପୂଜା ହେଇସାରିଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଯେଉଁ କହୁଥିଲି ଫୋନ୍ରେ ଆପଣମାନେ କଲର୍ଟା ଠିକ୍ସେ ଜାଣିପାରିବେନି, ସତରେ ବି ମାନେ ରିଅଲରେ ଅଲଗା ଆଉ ଫୋନ୍ରେ ଅଲଗା ଦେଖାଯାଉଛି। ତ କେମିତି ଲାଗୁଛି ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସମସ୍ତେ ମେସେଜ୍ କରୁଛନ୍ତି ଜେଜେମାଙ୍କ ଦେହ କେମିତି ଅଛି। ଜେଜେମା ଏବେ ଟିକେ ଭଲ ଅଛନ୍ତି, କିନ୍ତୁ ତାଙ୍କ ମାନେ ୱିକନେସ୍ଟା କମିନି, ଦୁର୍ବଳ ହେଇଯାଇଛନ୍ତି, କିନ୍ତୁ ଏବେ ଟିକେ ଚଲାବୁଲା କରୁଛନ୍ତି, ଭଲ ଅଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ। ଜେଜେମା ଏଠି ଖରାରେ ବସିଛନ୍ତି। ମୋ ସାଙ୍ଗମାନେ ସବୁ କମେଣ୍ଟ କରିଥିଲେ ଜେଜେମାଙ୍କ ଦେହ କେମିତି ଅଛି, ମୁଁ କହିଲି ହଁ ଟିକେ ଭଲ ହେଇଛନ୍ତି। ସକାଳର ଯାହା ଯାହା କାମ ଆମର ସବୁ 8ଟା ଭିତରେ ସରିଯିବ, କାହିଁକିନା ଆମର ସରିଯାଇଥିବ। ତାପରେ 8ଟା 8:30 ସୁଦ୍ଧା ସମସ୍ତେ ବାହାରିକି ପଳେଇବେ। ତାପରେ ଆମେ ତିନି ଜଣ। ଆଉ ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା। ଆମର ତ ପିଠାଟା ଏବେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ହେଉଛି, କାହିଁକିନା ଶୀତ ଦିନେ ରୁଟି ଖାଇବାକୁ ଏତେ ଇଚ୍ଛା ହେଉନି, ସେଥିପାଇଁ ଯାହାହେଲେ ପିଠା ହେଉଛି। ଚକୁଳି ହେବ, ଏଠି ବଟା ହେଇଯାଇଛି, ଆଉ ଡାଲମା। ପିଠା କରିଦେବି, ସେ ଖାଇକି ଯିବେ। ଆଉ ଆମ ପାଇଁ ହେଇଥିଲା ମାନେ ଯେଉଁ ଚିତଉ ପିଠା ନଡ଼ିଆ ପଡ଼ିକି। ତ ଦେଖନ୍ତୁ କେତେ ନରମ ହେଇଛି ପିଠାଟା, ଦେଖୁଛି ଆପଣମାନଙ୍କୁ କେତେ ସଫ୍ଟ ହେଇଛି ପିଠା, ପୁରା ଛେନା ଭଳିଆ ଥୁଲଥୁଲ ହେଉଛି। ଆମର ଚିତଉ ପିଠା ଆଉ ଡାଲମା। ସିଏ ଚିତଉ ପିଠା ଖାଆନ୍ତିନି, ତାଙ୍କ ପାଇଁ ଚକୁଳି ଆଉ ଡାଲମା। ତୁମେ ଆକ୍ଚୁଆଲି କଟକରେ ଜନ୍ମ ହେବାର ଥିଲା, ଭୁଲରେ ଯାଜପୁର ରୋଡ଼ରେ ଜନ୍ମ ହେଇଗଲ। ଏତେ ଦହିବରା ତାଙ୍କର ଫେଭରାଇଟ୍। ମୁଁ ଯେଉଁ ଡାଲମା ହେଲା ପିଠା କରିଥାନ୍ତି ଖାଇ ଯାଇଥାନେ, ଯେମିତି ଦହିବରା ବାଲା ଆସିଲା ଦହିବରା ଖାଇଦେଲେ। ହଁ ବା, ତାଙ୍କ ଦହିବରା ଏତେ ଫେଭରାଇଟ୍। ସିଏ ତ ଦହିବରା ଖାଇଦେଇ ପଳେଇଲେ। ମାଆଙ୍କର ମୋର ଚିତଉ ପିଠା, ଚିନି, ଡାଲମା, ମାଆଙ୍କର ପିଠା, ଚାଏ। ମା ଖାଉନାହାନ୍ତି। କାହାକୁ ଚିତଉ ପିଠା ଭଲ ଲାଗେ କମେଣ୍ଟ କରିବେ।
ଏଇଥର ପିଠାଟା ମା ଆମର ପୁରା ଛେନା ଭଳିଆ ହେଇଛି ନା?
ହଁ, ବ୍ରେକଫାଷ୍ଟରେ ଚିତଉ ପିଠା ଆଉ ଚା।
ତ ଆଜି ବନିବ ଯେଉଁ ଆଳୁ, ସାରୁ, ବାଇଗଣ, ସୁଜୁନା ଛୁଇଁ, ବଡ଼ିର ତରକାରୀ। ତ ବଡ଼ିଟା ନାହିଁ, ସରିଯାଇଛି, ବଡ଼ିଟା ମିସ୍ ହେଇଯିବ। ଏଇ ତରକାରୀଟା ବନେଇବି। ଏଥିପାଇଁ ସୋରିଷ ବାଟଣ ବଟା ହେଇଯାଇଛି। ଆ ଦେହରେ ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ସୋରିଷ ତ ମା ବାଟି ଦେଇଛନ୍ତି ବଢ଼ିଆ କିନା। ଆଉ ଏଇଠି ପାଣିଟା ଫୁଟିଗଲାଣି, ଏବେ ପକାଇଦେବା ପରିବାକୁ। ତା ଦେହରେ ମୁଁ ଟିକେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ପରିବା ପକାଇଦେବା। ପାଣି ଫୁଟିଲା ପରେ ସବୁବେଳେ ପରିବା ପକାଇବେ। ତ ଏବେ ପଡ଼ିଗଲା। ଏଇଟା ଟିକେ ଫୁଟିଲା ପରେ ଢାଙ୍କିକି ସିମ୍ କରିଦେବା। ତ ଆଜି ସାଧାରେ ହେଉଛି ଏଇ ଆଳୁ ବାଇଗଣ ତରକାରୀଟା, ଆଉ କୋଶଳା ଶାଗ କାଲି ରଖିଥିଲେ, ଭଜା ହେଇଥିଲା, ଆଜି ଆଉ ଟିକେ ଭଜା ହେବ। ଆଉ ଜେଜେମାଙ୍କ ପାଇଁ ଟିକେ ବାଇଗଣ ଭାଜିମି। ତାଙ୍କୁ ଏବେ ବାଇଗଣ ଭଜା ଆଉ ଏଇ ତରକାରୀ ଭଲ ଲାଗୁଛି। ନହେଲେ ଆଗରୁ ମାନେ ଡାଲି ନହେଲେ ଜେଜେମା ମାନେ ପସନ୍ଦ କରିବେନି, ସବୁବେଳେ ତାଙ୍କର ଡାଲି ଦରକାର। କିନ୍ତୁ ଏବେ ଆଉ ସେ ଡାଲି ଟୋଟାଲି ଭଲ ପାଉନାହାନ୍ତି। ଏଇ ତରକାରୀଟା ଆଉ ବାଇଗଣ ଭଜା ଟିକେ ହେଲେ ସେ ଖାଉଛନ୍ତି। ତ ସାଧାରେ ଏଇଟା ବନେଇଲା ପରେ ଆଜି ବନେଇବି ଟିକେ ଶୁଖୁଆ ବେସର, ଲୁଣି ଶୁଖୁଆ ବେସର। ତ ବାପା ଆଣିଥିଲେ ଶୁଖୁଆ, କହିଛନ୍ତି ଆଜି ବନେଇ ଦେବାକୁ, ବନେଇବି, ତାର ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ତ ତରକାରୀ ସିଝିଗଲା, ଏବେ ରସୁଣ ଛୁଙ୍କ ଦେଇକି ଫୁଟେଇଦେବା। ରସୁଣ ଏଠି ଛେଚିକି ରଖିଦେଇଛି, ଫୁଟେଇ ସାରେ ଦେଖାଉଛି। ତ ବନିକି ରେଡ଼ି ହେଇଗଲା ଆଳୁ ବାଇଗଣ ତରକାରୀ ସୁଜୁନା ଛୁଇଁ। କ'ଣ ଧରିଛନ୍ତି?
ଶୁଖୁଆ।
ଏନର୍ଜି ଡବାରେ ଆମର ବସିଛି ଶୁଖୁଆ, ଗ୍ଲୁକୋଜ ଡବା।
ଶୁଖୁଆ।
ଆସନ୍ତୁ ମା ଏଇଠି। କୋଉଠି କାଟିବେ? ମା ଏବେ କାଟିବେ ଲୁଣି ଶୁଖୁଆ।
ଦାରେ।
ଦାର କଟା ହେବ, କାହିଁକିନା ଆମର ଆଇଁଷ କିଛି ହେଇନି, କେବଳ ଏଇ ଗୋଟିକ ଆଇଁଷ ହେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ସଜାଡ଼ି ଦେଇଛି ମସଲା। ଏଇଠି ଅଛି ଟମାଟୋ, ଟିକେ ଫୁଟଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ହେଉଛି ସୋରିଷ ବାଟଣ, ତା ଦେହରେ ସବୁ ପକେଇକି ନେଇ ଆସିଛି। ଆহ, କି ବାସ୍ନା! ଚାଲ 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 ଚାଲ।
ଏମିତି ବାସ୍ନା।
ଦେଖନ୍ତୁ, ହେଇ ହେଇ, ମୁହଁ ମାରିଦେବ।
ଏ ବାପାନି।
ଦେଖନ୍ତୁ କ'ଣ ହେଉଛି ସେ। ଯା ଯା, ତୋ ପାଇଁ ନୁହେଁ, ତୁ ଯା ଏଠୁ। ଖିଆ କୋକିଳ ଶୁଖୁଆ। ଓହୋ, ଯେଉଁ ବାସ୍ନା ସାଙ୍ଗମାନେ, କାହିଁ କହୁଛନ୍ତି ଆଉ। ତ ବହୁତ ଦିନ ପରେ ଆଜି ଖାଇବି ଟିକେ କୋକିଳ କୋକିଳ। ମୁଣ୍ଡ କିଏ ଖାଆନ୍ତି ନା? ସେଇଟାକୁ ଦିଖଣ୍ଡ କରନ୍ତୁ, ଦିଖଣ୍ଡ କରନ୍ତୁ। ହଁ, ବାସ୍। ସେଇଠି ମ୍ୟାଉଁ ମ୍ୟାଉଁ ହେଉଛି। ଆଉ ଜଣେ ଦେଖନ୍ତୁ। ମା ଏଠି କାଟି ଦେଉଛନ୍ତି, ଭଜା ହେବ ଲୁଣି ଶୁଖୁଆଟା। ଆ ଦେହରେ ଅଲରେଡ଼ି ଲୁଣ ହଳଦୀ ସବୁ ପଡ଼ିଯାଇଛି। ତ ଦେଖନ୍ତୁ, କାହା ପାଟିରୁ ଲାଳ ଆସିଲାଣି କମେଣ୍ଟ ମାଧ୍ୟମରେ କହିବେ। ସବୁ କିଛି ରେଡ଼ି ହେଇଯାଇଛି। ଶୁଖୁଆ ବି ଧୋଇ ଦେଇଛି, ଏବେ ଭାଜିବା। ପ୍ରଥମ ଥର ଶାଶୁ ଘରେ ବନେଇଲି ଶୁଖୁଆ। ମାଆଙ୍କ ପାଇଁ ଆଉ ଦିନେ ରହିବ ରାବଲ। ମା ମାନେ ଏଇ ଶୁଖୁଆ ଗୁଡ଼ା ଖାଆନ୍ତିନି। ପଡ଼ିଗଲା କୋକିଳ ଶୁଖୁଆ। କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଶୁଖୁଆଟା ସମସ୍ତେ ଭଲ ପାଆନ୍ତି, କିନ୍ତୁ କାହିଁ କୁହନ୍ତି ଆମେ ଖାଉନା? ଆପଣ ତ ଖାଆନ୍ତିନି, କିନ୍ତୁ ଜଣେ ଜଣେ ଖାଉଥିବେ, ପୁରା ପଖାଳ ସହିତ ଦାବି ଦେଉଥିବେ, କିନ୍ତୁ କହିବେ ଆମେ ପା ଖାଉନା। କାହିଁକି ଏମିତି? ତାର କିଲୋ ପୁଣି ଅଧିକ ସମସ୍ତଙ୍କଠୁ।
ସମସ୍ତେ ଭାବନ୍ତି ଶୁଖୁଆଟା କାଳେ ଖରାପ ଜିନିଷ।
ହଁ, ଜମା ଖରାପ ଜିନିଷ ନୁହେଁ, ବହୁତ ଭଲ ଜିନିଷ, କିନ୍ତୁ ସବୁବେଳେ ଖାଇବା ଭଲ ନୁହେଁ।
ବହୁତ ବର୍ଷ ପରେ ଆମ ଘରେ।
ଆଜ୍ଞା।
ବହୁତ ବର୍ଷ ପରେ ଆମ ଘରେ।
ହଁ, କେବେଠୁ ହବ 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 ବୋଲି ଆଜି ହେଲା। ଦେଖନ୍ତୁ, ଶୁଖୁଆ ଭାଜି ହେଇଗଲାଣି। ଆର ପଟା ଖାଲି ହେଇଗଲା ପରେ ହବ ମସଲା।
ଗୋଟେ କେତେ ବଡ଼ ସୁଜୁନା ଗଛ ଦେଖନ୍ତୁ, କିନ୍ତୁ ତା ଦେହରେ ଗୋଟିଏ ବି ଛୁଇଁ ହେଇନି। ମା ଏଇଠି ବସୁ ବସୁକା ନଜର ପକେଇଲେ, ଓ ହେଇ ସେଇଠି ଗୋଟିଏ ଛୁଇଁ ହେଇଛି। ଫୁଲ କିନ୍ତୁ ଭର୍ତ୍ତି ହେଇଛି, ଖାଉନି। ସମସ୍ତଙ୍କ ଗଛରେ ଏମିତି ହେଇଛି ନା ଆମରି ଗଛରେ ଖାଲି ହେଇଛି, କମେଣ୍ଟ କରିବେ ତ। ଯଦି ସମସ୍ତଙ୍କର ଛୁଇଁ ହେଉଥିବ, ଆମେ କ'ଣ ଗୋଟେ ବ୍ୟବସ୍ଥା କରିବୁ। ତ ଏଠି ଶୁଖୁଆ ଭାଜି ହେଇଗଲା ପୁରା କଡ଼କଡ଼ ହେଇକି। ଏବେ ପକେଇଦେବା ଟିକେ ଫୁଟଣ। ଯେଉଁ ସୋରିଷ ବାଟଣଟା ବଟା ହେଇଥିଲା, ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ନେଇ ଆସିଛି। ଏଇଟା ଯଦି ଲୁଣି ଶୁଖୁଆ, ଏଥିରେ ଲୁଣ ପଡ଼ିବ ନାହିଁ, ସେଇ ଲୁଣରେ ସେ ଲୁଣିଆ ହେଇଯିବ।
ପାଣି
ପାଣି ଟିକେ ଦଉଛି। ତ ଏଇଟା ଟିକେ ଫୁଟିଗଲେ ଆ ଦେହରେ ଟମାଟୋ ଆଉ କଞ୍ଚା ଲଙ୍କା ପଡ଼ିଯିବ। ତ ଏବେ ପକେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା। ତ ଦେଖନ୍ତୁ, ବାଟଣ ପୁରା ଏମିତି ଟାଇପ୍ର ହେଇଗଲାଣି। ଏବେ ପକେଇଦେବା ଶୁଖୁଆକୁ। ତ ଏବେ ପଡ଼ିଗଲା ଶୁଖୁଆ। ଏବେ ତାକୁ ଟିକେ ଓଲଟ ପାଲଟ କରିଦେବା, ବେଶୀ ଖେଳେଇବାନି, ନହେଲେ ଭାଙ୍ଗିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଲୁକ୍ସଟା କେମିତି ଦେଖାଯାଉଛି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା, ହେଇଗଲାଣି। ଫାଇନାଲି ବନିଗଲା ଶୁଖୁଆ ବେସର। କେମିତି ଦେଖାଯାଉଛି କମେଣ୍ଟ କରିବେ। ମା ଜେଜେମା ଏଠି ବସି ଖାଉଛନ୍ତି। ମାଙ୍କର ଆଜି ପଖାଳ ଆଉ ସ୍ପେଶାଲ ଦଳାଦଳି।
ଲୁଣି ଶୁଖୁଆ ଜିନ୍ଦାବାଦ।
ଏଇଟା ମୋ ପାଇଁ ଟିକେ ଅଛି ଆଜି, ପୁଅଙ୍କ ପାଇଁ ନାହିଁ, ଆଜି କେବଳ ମୋ ପାଇଁ।
ଲୁଣି ଶୁଖୁଆ ଜିନ୍ଦାବାଦ।
କେମିତି ହେଇଛି ବାପା?
ଏକଦମ ବଢିଆ, କୋକିଳ ଶୁଖୁଆ ଏକଦମ ସଲିଡ।
ଭଲ ଲାଗୁଛି ନା? ଯେତେ ଜିନିଷ ଖାଇ ଏତେ ଟିକେରେ ଭାତ ଉଠିଯିବ ପୁରା।
ଗୋଟେ ଦିଟା ଖଣ୍ଡେ ବିଲାତି ପକେଇଥାନ୍ତା, ଏବେ ବିଲାତିଟା କଣ କଣ ପକେଇଲ?
ବଡ଼ ବିଲାତି ଗୋଟେ ପକେଇଛି ନା ମା?
ବିଲାତି କାଇଁ ଟିକେ ନାହିଁ ମୋର।
ବିଲାତିଟା ଇଏ ହେଇଯାଇଛି ନା ଆଉ। ହଁ, ସେଇଥିଲାଗି। ବଢ଼ା ବଢ଼ି କରିଦେବା, ଖାଇବା। ସମସ୍ତେ ଖାଇ ବସିଲେଣି। ଏବେ ମୁଁ ମୋର ବାଢ଼ି ଆଣିଲି ଭାତ ଆଉ ସେ ଛୁଇଁ ତରକାରୀରୁ ପୁରା ଅଳ୍ପ ଟିକେ, ତା ସହିତ କୋଶଳା ଶାଗ, ଆଳୁ, ବାଇଗଣ ପଡ଼ିକି ଗୋଟେ ବଢ଼ିଆ ଭଜାଟେ ମା ଭାଜିଥିଲେ। ତା ସହିତ କୋକିଳ ଶୁଖୁଆ ପୁରା ଟମାଟୋ କଞ୍ଚା ଲଙ୍କା ପଡ଼ିକି ମୁଁ ଖଣ୍ଡେ ଆଣିଛି, ମୋତେ ତା ବାଟଣଟା ବେଶୀ ଭଲ ଲାଗେ। ଆଉ ମା ଏଠି ଟିକେ ଦଳା ଦଳି ଦେଇଥିଲେ ଆଉ ଡାଲମା। ମୋତେ କୋକିଳ ସହିତ ଟିକେ ଡାଲମା ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୋର ଖାଇବା ଆରମ୍ଭ, ମାଆଙ୍କର ଖାଇବା ଶେଷ। ମା ବହୁତ ସ୍ପିଡ଼ ଖାଇବେ, ମାଆଙ୍କ ସହିତ କେହି ଟକ୍କର ଦେଇ ଖାଇପାରିବେନି। ହଁ, ଜଣେ ଜଣେ ସେମିତି ଥିବେ, ଖାଇଦେବେ। ଶାଗ ଭଜା, ଏତେ ଆଇଟମ୍ରେ ବି ଡାଲମା ହେଇଛି ମାନେ ମୋର ଟିକେ ଚକଟା ହେବ। ମା ଦେଇଛନ୍ତି ଚକଟା। ଆଜି ସବୁଠୁ ଡିମାଣ୍ଡ ଆଇଟମ୍ ହେଉଛି ଲୁଣି ଶୁଖୁଆ ବେସର। ମାନେ ଫାର୍ଷ୍ଟ ଟାଇମ୍ ହେଲା ଶୁଖୁଆ। ବଢ଼ିଆ ବି ଲାଗୁଛି। ଖାଇଦେବା। ଶୁଖୁଆରେ ଯେଉଁ ଲଙ୍କାଟା ପଡ଼ିଥାଏ, କଞ୍ଚା ଲଙ୍କା। ବଢ଼ିଆ ମାଉଁସିଆ ଶୁଖୁଆଟା ପୁରା। ମା ଏଇଠୁ ଗାଁରୁ ରଖିଥିଲେ। ଦେଖନ୍ତୁ, ଫଡ଼ା ଫଡ଼ା ହେଇ ବାହାରୁଛି। ଖାଇଦେବା। ଆଜି ଖାଇବା କେମିତି ହେଇଛି?
ସ୍ପେଶାଲ ପୁରା।
ଆ
ସ୍ପେଶାଲ ପୁରା ଲୁଣି।
ତୁମର ଫେଭରାଇଟ୍? ହୁଁ।
ପୁରା ଫେଭରେଟ୍।
ହଁ, ଖାଇଲେ କେମିତି ଲାଗୁଛି କୁହ।
ରସ ଏଇଟା ମୋର ପୁରା ଫେଭରେଟ୍ ବା।
ହଉ, ଖାଇଦିଅ। ପୁରା ଏତିକି ଶୁଖୁଆରେ ଆଜି ଭାତ ଉଠିଯିବ।
ଡ୍ରାଇଭର କଣ ଜାଣିନି ଯେ କୋଉଠୁ ଆସିଲା ଗୁଆ ଏବଂ କିଏ ପଠେଇଛି, ଟ୍ରାନ୍ସପୋର୍ଟର କିଏ, ମାଲିକ କିଏ।
ଦେଖନ୍ତୁ, ପୁରା କେତେ ମାନେ ୟମି ଦେଖାଯାଉଛି। ଖାଇଦିଅ।
ନୁହେଁ ଯେ ଡ୍ରାଇଭର ଜାଣିନି ଟ୍ରାନ୍ସପୋର୍ଟର କିଏ, ମାଲିକ କିଏ।
ତ ଡିନରରେ ଆଜି ହେଇଛି ଆମର, ଏଠି ମୁଁ ଘୁଗୁନି ବନେଇ ଦେଇଛି, ତା ସହିତ ଚକୁଳି ପିଠା, ଚକୁଳି ଘୁଗୁନି। ଚାଲିଛି ପିଠା ପ୍ରସ୍ତୁତି। ଦେଖନ୍ତୁ, ପତଲା ପତଲା ଚକୁଳି ପିଠା ବନଉଛନ୍ତି। ଏଠି ଘୁଗୁନି ବନିଯାଇଛି। ଜେଜେମା ଖାଇଲେଣି, ଆମେ ଖାଇବୁ ଆଉ। ସେମାନେ ଖାଇବେନି, ଆଜି ଘରେ ଭୋଜି। ଆଗରୁ କିନ୍ତୁ କହିବେନି, ଠିକ୍ ରୋଷେଇ ସରିଥିବ, ତରକାରୀ ପତ୍ର ହେଇସାରିଥିବ, କହିବେ।
ଆମ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆମେ ଚାଲିଲୁ ଖାଇକି ଶୋଇବୁ।
କମେଣ୍ଟଟାକୁ ଦବେଇ ଦେବେ।
ଆମେ ଚାଲିଲୁ ଖାଇକି ଶୋଇବୁ। ଏଇଠି ଦେଖିଦିଅନ୍ତୁ ଆମ ଚକୁଳି, ଏଇଟା ଆମ ଘୁଗୁନି।